ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଗୁନା ପ୍ରିମିୟର ଲିଗ୍ର ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି। ଏପଟେ ଦେଖିପାରୁଥିବେ, ଏବେ ଢେଙ୍କାନାଳ ଟିମ୍ ଖେଳ ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ସେପଟେ କେନ୍ଦୁଝର ଟିମ୍ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ସରିଲା ପରେ କିଏ ସୁଗୁନା ପ୍ରିମିୟର ଲିଗ୍ର ଫାଇନାଲ୍ କପ୍ ନେଉଛି ଦେଖିବା ବାକି ରହିଲା। କୃଷ୍ଣ, କ'ଣ ହବ ତ? ରେଡି ତ?
ରେଡି।
100% ହବ। କେନ୍ଦୁଝର ଜିତିବ ତ? ସୁବ୍ରତ, କ'ଣ?
ମ୍ୟାଚ୍ କଥା ତ କିଛି କହିହବନି। ଦେଖିବା ଖେଳ ଆମର ପରଫର୍ମାନ୍ସ ଭଲ ତ।
ନାଇଁ, କନଫିଡେନ୍ସ କେମିତି ଅଛି?
କନଫିଡେନ୍ସ ତ ଭଲ ଅଛି, କାରଣ ସେମିଫାଇନାଲ ମ୍ୟାଚ୍ ଆମେ ଜିତିକି ଆସିଛୁ। ଆମେ ବହୁତ ଭଲ ପ୍ରଦର୍ଶନ କରୁଛୁ। ଯାହା ବି ହେଲେ ସେ 4 ଓଭର ମାରିଥିଲେ ସେମିଫାଇନାଲ ମ୍ୟାଚ୍ରେ 30 ରନ୍। ତାପରେ ହଉଛି 6 ଓଭର ମାରିଲେ ମାତ୍ର 30 ରନ୍ ବାଡ଼େଇଛନ୍ତି।
ଏଥରକ ଟାର୍ଗେଟ, ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଖେଳା ହବ ତ, ଟାର୍ଗେଟ କେତେ ରନ୍ ହବ?
ଟାର୍ଗେଟ ଆମେ ରଖିଛୁ 60 ଭିତରେ ରନ୍ ରଖିବାକୁ ଚେଷ୍ଟା କରିବୁ। ଦେଖିବା ଭଗବାନଙ୍କ ଆଶୀର୍ବାଦ ଆଉ ସପୋର୍ଟିଂ କେତେ ଆମ ଅଡିଏନ୍ସ ସପୋର୍ଟିଂ କରୁଛନ୍ତି, ଏଇଟା ଆମେ ଦେଖିବାକୁ ଚାହୁଁଛୁ।
ବେଷ୍ଟ ଅଫ୍ ଲକ୍।
ବାସ୍।
ରହିଲି। ଏବେ କେନ୍ଦୁଝର ଟିମ୍ ଏବେ ପ୍ରସ୍ତୁତ। ସଦାମ ହେଇଠି ପଛକୁ ଅଛି। ଇଆଡ଼ା ଆସେ। କ'ଣ ଫାଇନାଲ ମ୍ୟାଚ୍ ଖେଳ ହବ, କନଫିଡେନ୍ସ କେମିତି ଅଛି? କନଫିଡେନ୍ସ ଅଛି? କେତେ କେତେ ରନ୍ ହେଉଛି ହବ?
ଦେଖିବା, ଚେଷ୍ଟା କରିବା 120 ଆଡ଼କୁ ନେବାକୁ।
120 ହବ। ବର୍ତ୍ତମାନ ଓପନର ବ୍ୟାଟିଂ କିଏ?
ସରୋଜ ମୁଁ।
ଆଚ୍ଛା, ହଉ, ବେଷ୍ଟ ଅଫ୍ ଲକ୍। ହଁ, ହଉ।
150 ରନ୍ ହେଲେ ଖେଳଟା ମଜା ଲାଗିବ ଦେଖିବାକୁ।
ପ୍ରଥମ ସଂସ୍କରଣ ଆମେ ବହୁତ ଉତ୍ସାହ ଉଦ୍ଦୀପନାର ସହ ଆରମ୍ଭ କରିଥିଲୁ ଏବଂ ଆଜି ତାର ଅନ୍ତିମ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆଜି ସେମିଫାଇନାଲ ଏବଂ ଗ୍ରାଣ୍ଡ ଫିନାଲେ କଟକଠାରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଉ ଏଇ ସଂସ୍କରଣକୁ ଆଗାମୀ ଦିନରେ ଆମେ ଆହୁରି ଭଲ ଭାବେ ଅନୁଷ୍ଠିତ କରିବୁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଦର୍ଶକମାନେ କୁଆଡ଼େ ବି ଯାଆନ୍ତୁନି, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ଆରମ୍ଭ ହେଇଯିବ ବଡ଼ ଦିନର ବଡ଼ ମୁକାବିଲା, ସୁଗୁନା ପ୍ରିମିୟର ଲିଗ୍ 2023ର ଗ୍ରାଣ୍ଡ ଫିନାଲେ। ବର୍ତ୍ତମାନ ଦୁଇ ଅମ୍ପାୟାର ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ଦୁଇ ଦଳର ଅଧିନାୟକ, କ୍ୟାପ୍ଟେନ ଢେଙ୍କାନାଳ ଏବଂ କ୍ୟାପ୍ଟେନ କେଉଁଝର। ମୁଁ ଅନୁରୋଧ କରିବି ଟସ୍ କାର୍ଯ୍ୟକ୍ରମକୁ ଆସିବା ପାଇଁ।
ଇଏ ଟସ୍ ପକେଇ ଦେଇ ଯିବେ, ଟସ୍ଟା ପକେଇ ଦେଇ ଯିବେ। ରଞ୍ଜନ ବାବୁ, ରଞ୍ଜନ ବାବୁ ଆସ। ଏଇଟା ହେଉଛି ହେଡ୍, ଏଇଟା ହେଉଛି ଟେଲ୍। ଢେଙ୍କାନାଳ ଅଧିନାୟକ ଟସ୍ ପକେଇବେ, ଆପଣ ଡାକିବେ।
Now it's the time for the toss. Left coin ହେଇଛି, ହେଡ୍ କଲ୍ ହେଇଛି।
ଆପଣଙ୍କ ନିଷ୍ପତ୍ତି? Bowling. Bowling first. Dhenkanal toss win କରି ବୋଲିଂ।
ଜିତି ବୋଲିଂର ନିଷ୍ପତ୍ତି ନେଇଛି। ବର୍ତ୍ତମାନ ମୁଁ କିଛି ଅଧିନାୟକଙ୍କୁ ପଚାରିବାକୁ ଚାହିଁବି, 10 ଓଭର ବିଶିଷ୍ଟ ମ୍ୟାଚ୍, ଆପଣ ନିହାତି ଜିତିଛନ୍ତି ସେମିଫାଇନାଲ, କନଫିଡେନ୍ସ ହେଇଥିବ। ଏଇ 10 ଓଭରରେ କେତେ ରନ୍ ସୀମିତ ରଖିବା ବୋଲି ଭାବୁଛନ୍ତି?
ଟାର୍ଗେଟ ତ କରୁଛୁ 50ରୁ 60 ଭିତରେ, ତାକୁ ସୀମିତ ରଖିବାକୁ ଚେଷ୍ଟା କରୁଛୁ।
ଆପଣ ଦ୍ୱିତୀୟ ସେମିଫାଇନାଲ ତାଙ୍କର ବ୍ୟାଟ୍ସମ୍ୟାନ୍ ସରୋଜ ଏବଂ ସୋନମ ଖୁବ୍ ସୁନ୍ଦର ବ୍ୟାଟିଂ କରିଥିଲେ, ତ ତାଙ୍କୁ ରୋକିବା ପାଇଁ କିଛି ରଣନୀତି କରିଛନ୍ତି?
ଆପଣ ବି ଆମର ପ୍ରଥମ ସେମିଫାଇନାଲ ବୋଲରକୁ ଦେଖିଥିବେ, ଆମର ଫାଷ୍ଟ ବୋଲର ତିନି ଜଣ, ତାଙ୍କ ଉପରେ ଭରସା ମୋର ବହୁତ ଅଛି। ଆଉ ମୁଁ ଯାହାଟା କହୁଛି ବି ସେଇ ଅନୁସାରେ ଆପଣ ଭାବୁଛି।
ଧନ୍ୟବାଦ, କଂଗ୍ରାଚୁଲେସନ ଏବଂ best of luck for the match. ଲାଗୁଛି 2000 ଟଙ୍କା।
ବର୍ତ୍ତମାନ ମୁଁ ପଚାରିବି ଅଧିନାୟକ କେଉଁଝର, ଯଦି ଆପଣ ଟସ୍ ଜିତିଥାନ୍ତେ, ନିଷ୍ପତ୍ତି କ'ଣ ନେଇଥାନ୍ତେ?
ନାଇଁ, ସେମିତି କିଛି ନାହିଁ, ବୋଲିଂ ନେଇଥାନ୍ତି। କିନ୍ତୁ କିଛି ନାହିଁ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଆମେ ବ୍ୟାଟିଂ ଫାଷ୍ଟ କଲେ ବି ଟାର୍ଗେଟ୍ 120 ପ୍ଲସ୍ ଦିଆଯିବ।
ଢେଙ୍କାନାଳ ଅଧିନାୟକ କହିଲେ ତାଙ୍କ ପାଖରେ ଦୁର୍ଦ୍ଧର୍ଷ ବୋଲର ଅଛନ୍ତି, ସେ ରଣନୀତି କରିଛନ୍ତି 10 ଓଭରରେ ମାତ୍ର 50-60 ରନରେ ସୀମିତ ରଖିବେ। ଆପଣ 10 ଓଭରରେ କେତେ ରନ୍ କରିବେ ଟାର୍ଗେଟ୍ ରଖିଛନ୍ତି?
120 ପ୍ଲସ୍।
ନିହାତି best of luck for the match. ଲାଗୁଛି 2000 ଟକ୍କର ହବ। ଅପରପକ୍ଷେ ଢେଙ୍କାନାଳର କ୍ୟାପ୍ଟେନ କହିଛନ୍ତି 50-60 ରଖିବେ।
କେଉଁଝର ଟିମ୍ କିନ୍ତୁ 120 ରନ୍ କରିବେ। ତ ମ୍ୟାଚ୍ ନିହାତି ଏକ୍ସାଇଟିଂ ହେବ। This is the news from the center. Dhenkanal won toss and elected to
ମାନେ ଏତେ ସମୟ ପରେ ସାର୍ ଆସିକି ଦେଖା ହେଲେ। ମାନେ ଅଲରେଡ଼ି ଗୋଟେ ହେଉଛି ଗୋଟେ ମ୍ୟାଚ୍ ସରିଲାଣି, ଗୋଟେ ସେମିଫାଇନାଲ୍ ମ୍ୟାଚ୍ ସରିଲା। ସରିଲା ପରେ ଆସିକି ସାର୍ ଏବେ ଆସିକି ପହଞ୍ଚିଲେ। ସାର୍, କ'ଣ କହିବେ ସୁଗୁନାରେ ଏଇଟା, ମାନେ ସୁଗୁନାରେ ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଫାଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍। କେବେ ହେଲେ ମୁଁ ବି ହେଲେ 5 ବର୍ଷ ମୋର ବର୍ତ୍ତମାନ ହେଉଛି ଜବ୍ ଭିତରେ ଆମେ ବି ହେଲେ କେବେ ହେଲେ ଖେଳିନଥିଲୁ। ଆମକୁ ସେମିତି ମାନେ ଇଏ ବି ମିଳିନଥିଲା, ସ୍କୋପ୍ ବି ମିଳିନଥିଲା। ଯାହା ହଉ, ସବୁ ଖେଳାଳିଙ୍କ ଭିତରେ ଆଶା ଉଦ୍ଦୀପନା ରହିଛି ଯେ ଆଜି ହଁ ଆମେ ଫାଇନାଲ୍ ମ୍ୟାଚ୍ ଜିତିବୁ। ତ ଦେଖିବା ଆଜି କିଏ ଜିତୁଛି। ସବୁ ଖେଳାଳିଙ୍କୁ ମୋର ବେଷ୍ଟ ଅଫ୍ ଲକ୍।
ସାମ୍ନାରେ ବ୍ୟାଟ୍ସମ୍ୟାନ୍ କୃଷ୍ଣ। ଘୁରେଇବା ଚେଷ୍ଟା କରୁଥିଲେ।
ହାତ ଗୁଡ଼ିଏ ପକଉଛି, ବ୍ୟାଟିଂ କରିବା ଭଲ ଲାଗିବ, ଖେଳିବାକୁ ଭଲ ଲାଗିବ, ବ୍ୟାଟିଂ ଭଲ ଲାଗିବ।
ପରବର୍ତ୍ତୀ ବଲ୍।
ଓହୋ।
ମିସ୍ କରିଦେଇଛନ୍ତି।
ଭଲ କ୍ୟାଚ୍।
ରାଜେଶଙ୍କ ଦ୍ୱାରା ନିଷ୍ପତ୍ତି ଚୌକା।
ଏମିତିଆ ବୋଲିଂ କଲେ ବାଡ଼େଇ ପାରିବେ।
ବଲଟି ୱାଇଡ୍ ହେଇଯାଇଛି। ଡାନ୍ସିଂ ଅମ୍ପାୟାର ରାଜେଶ ଦାସ, ରାଜେଶ ଦାସ, ରାଜେଶ ଦାସ। ବହୁତ ଭଲ ପ୍ରଦର୍ଶନ କରିଛନ୍ତି ରାଜେଶ ଦାସ।
ତାରଟା ଗୁଳେଇ ଦେଲେ ନା ଆଉ।
ସିଷ୍ଟମ ବହୁତ ଅଛି।
ହେଇଗଲା, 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 ହେଇଗଲା।
25।
ହଁ, କୁହ। ପକେଟରେ ଭର୍ତ୍ତି ହେଇଛି ନା? ନା, ତା ଭିତରେ।
ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ରାଜେଶ ସେ 6 ରନ୍ ଦେଇଛନ୍ତି। ବ୍ୟାଟ୍ସମ୍ୟାନ ରାଜେଶ ଢେଙ୍କାନାଳ ଦୁର୍ଦାନ୍ତ। ଟିପୁ ବାବାଙ୍କ ଟିମ୍।
ଭଲ ଦିଟା ପଡ଼ିଗଲେ ନା।
ଦର୍ଶକ ଏବେ ମଧ୍ୟ କ୍ୟାପ୍ଟେନକୁ ମିସ୍ କରୁଛନ୍ତି, ତାଙ୍କ ବ୍ୟାଟ୍ସମ୍ୟାନ ଦେଖିବାକୁ ଅପେକ୍ଷାରତ ଅଛନ୍ତି। ଆବଶ୍ୟକତା ରହିଛି ଢେଙ୍କାନାଳ ପାଇଁ। ଡିଫେନ୍ସ ସହିତ ଖେଳ ଜାରି ରଖିଛନ୍ତି ବୋଲର ସୁରୁ।
ଓ।
ଢେଙ୍କାନାଳ ଦଳକୁ congratulation to Dhenkanal captain and all players, well played, well played. ପୁରା ବର୍ଷର ପ୍ରଦର୍ଶନ ଜାରି ରଖିଥିଲେ। ଆପଣ ଦେଖୁଥିବେ ସେ କେତେ ଉଲ୍ଲାସିତ ଅଛନ୍ତି। ବର୍ତ୍ତମାନ ଗୋଟିଏ ଚକର ମାରିବା ଅଛନ୍ତି। ଆଚ୍ଛା ବାବୁ ବାବୁ, ଆପଣ ଯୋଉ ଜିତିଲେ, ଏଇ ଯୋଉ ଜିତିବାର ଶ୍ରେୟ ଆପଣ କାହାକୁ?
ଆମର ପ୍ରଥମ ଶ୍ରେୟ ହେଉଛି ବୋଲର। ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ମୋର ତ ଆଶା ଥିଲା ତାକୁ ପ୍ରତିଫଳିତ କରିଛନ୍ତି। 50 ଭିତରେ କରିକି ଅଲଗା ବୋଲରକୁ କରିଦେଲେ ବି, ହଁ, ବହୁତ ଭଲ କରୁଛନ୍ତି। ଆଉ ଓପନିଂ ଯୋଡ଼ି, ଆମ ଓପନିଂ ଯୋଡ଼ି ବହୁତ ବଢ଼ିଆ ଖେଳିଲେ। ଟୋଟାଲ ନର୍ଭସ୍ ହେଇନାହାନ୍ତି, ସ୍କୋରକୁ ଟାର୍ଗେଟ କରିକି ବହୁତ ଭଲ ଭଲ ସଟ୍ ଖେଳୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଥିଲେ ଯେ 50 ରନ୍ ଭିତରୁ 60 ରନ୍ ଭିତରେ ରଖିବେ, ସେଇଟା ମଧ୍ୟ ଆପଣଙ୍କ ପ୍ଲେୟାର ପ୍ରଦର୍ଶିତ କରିଛନ୍ତି। କେନ୍ଦୁଝରକୁ ଧରାଶାୟୀ କରିଦେଇଥିଲେ 53 ରନ୍। ନିହାତି ମତେ ଲାଗୁଛି ବାବୁ ଜାନୁଆରୀରୁ ପ୍ଲାନିଂ, ବର୍ଷେ ଆଗରୁ ପ୍ଲାନିଂ ଥିଲା ଚମ୍ପିୟନ ପିଲାଙ୍କୁ ସେମିତି ପ୍ଲେୟାର କରୁଥିଲେ, ଯେମିତି ବିଶ୍ୱାସ କରିଥିଲେ। Again congratulation Suguna Premier League champion. Suguna Premier League ହେବ, Suguna Premier League ହେବ, Suguna Premier League ହେବ। ସୁଗୁନା ପରିବାର ତରଫରୁ ଯୁବଜାତି କ୍ରୀଡ଼ା ସଂସଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ।
ଏବଂ ବିଜୟ କୁମାର ବେଷ୍ଟ ଇଭେଣ୍ଟ ମ୍ୟାନେଜର। ତାପରେ ମୁଁ ଡାକିବି ଗୋଟିଏ ମ୍ୟାଚ୍ରେ ଯାହାଙ୍କର ନିଷ୍ପତ୍ତି ଥିଲା ଚମତ୍କାର ନିର୍ଭୁଲ ଡିସିସନ, ଡ୍ୟାନ୍ସିଂ ରାଜେଶ କୁମାର ଦାସ ଏବଂ ମହେଶ କୁମାର। ପରେ ପରେ ମୁଁ ଡାକିବି।
Man of the match.
ଟିକେ ଟିକେ ଭାଇ ଆଡ଼େ।
ଆସନ୍ତୁ, ଅଛି ନା? ଆସନ୍ତୁ, ଅତେନ୍ଦ୍ର ଆସ, ଆସନ୍ତୁ।
ଫଟୋ ଉଠା।
ଫଟୋ ତ ଉଠେଇବି।
ଏଠି ସମସ୍ତେ।
ଓକେ।
ମୁଁ
ରତିରଞ୍ଜନ ସାହୁ, ସୁଗୁନା ଫୁଡ୍ସର HR manager, Odisha ରିଜନକୁ ଡିଲ୍ କରୁଛି। ଏବଂ ଆମେ ଗୋଟେ ସୁଗୁନା ଫୁଡ୍ସ ଭିତରେ ଆମର 12 16 ନମ୍ବର ଟିମ୍ କରିଥିଲୁ, 12ଟା ବ୍ରଏଲର ବ୍ୟାଚ୍ ସବୁ ଫିଡମିଲ୍ ସହିତ ନେଇ ଟିମ୍ କରି ପିଲାମାନଙ୍କ ଭିତରେ ଗୋଟେ ଆମେଜମେଣ୍ଟ ହେଇଥିଲା। ଡିସେମ୍ବର ମାସରେ ଆମର ଲିଗ୍ ମ୍ୟାଚ୍, 16ଟା ଲିଗ୍ ମ୍ୟାଚ୍ ହେଇଥିଲା। 16ଟା ଲିଗ୍ ମ୍ୟାଚ୍ ଭିତରେ ବର୍ତ୍ତମାନ ଢେଙ୍କାନାଳ ଏବଂ କେଉଁଝରମାନଙ୍କ ଭିତରେ ଫାଇନାଲ୍ ମ୍ୟାଚ୍ ହେଇଥିଲା ଏବଂ ସେଥିରେ କେଉଁଝର ବ୍ରାଞ୍ଚ ବିଜୟ ହେଇଛି। ଯାଉ ଗୋଟେ ତ ଭଲ ଇନିସିଏଟିଭ୍ କରି thank you ମ୍ୟାନେଜମେଣ୍ଟକୁ ତ ବହୁତ ଧନ୍ୟବାଦ, ଯେ କି ଏ ଟାଇପ୍ର ଆରେଞ୍ଜମେଣ୍ଟ କରିବାକୁ ଆମକୁ ଚାନ୍ସ ଦେଇଛନ୍ତି ଏବଂ ଓଡ଼ିଶା ରିଜନରେ ଗୋଟେ ପିଲାମାନଙ୍କର ଏନ୍ଜୟମେଣ୍ଟ କରିବା ପାଇଁ ଦେଇଛନ୍ତି। Thank you.
ହଉ ଏ ଓ ବାବାଲୋ ବୁବୁ।